ଯାହା କହୁଛି ମନ ଦେଇକି ଶୁଣ। ମୁଁ ଜାଣିଛି ନନ୍ଦିନୀ, ଏମିତି କରିବାରେ ତୁମର ଲାଇଫ୍ ରିସ୍କ ଅଛି, କିନ୍ତୁ ବିରାଜ ସାର୍ଙ୍କ ସେଫ୍ଟି ପାଇଁ ଏମିତି କରିବା ଛଡ଼ା ଆମ ପାଖରେ ଆଉ କିଛି ଉପାୟ ନାହିଁ। ନନ୍ଦିନୀ, ବିରାଜ ସାର୍ ତୁମ ପାଇଁ କ'ଣ ନ କରିଛନ୍ତି କହିଲ? ତୁମକୁ ଜବ୍ ଦେଇଛନ୍ତି, ବହୁତ ବିଶ୍ୱାସ ବି କରନ୍ତି, ସମ୍ମାନ କରନ୍ତି। ତମେ ଜାଣିଛ ବିରାଜ ସାର୍ଙ୍କ ଲାଇଫ୍ ରିସ୍କ ଅଛି, ଏଇଟା ସେ ନିଜେ ବି ଜାଣିଛନ୍ତି। ହେଲେ ତୁମକୁ ଦେଖା କରିବା ପାଇଁ ସିଏ ବିନା ସିକ୍ୟୁରିଟିରେ ବାହାରେ ବୁଲୁଛନ୍ତି। ସାର୍ ତୁମ ପାଖକୁ ଆସିବା ପାଇଁ ନିଜ ଜୀବନକୁ ବି କେୟାର କରୁନାହାନ୍ତି। କାଲି ସକାଳେ ତାଙ୍କର ଯଦି କିଛି ଭଲ ମନ୍ଦ ହେଇଯାଏ ତାହେଲେ?
ନାଇଁ ଲେଙ୍କା ବାବୁ, ସେମିତି କୁହନ୍ତୁନି, ସରଙ୍କର କିଛି ବି ହବନି।
ଜାଣିଛ ନନ୍ଦିନୀ, ବିଶ୍ୱନାଥ, ବିରାଜ ସାର୍ ଏମାନଙ୍କ ଶତ୍ରୁତା ବହୁତ ପୁରୁଣା। ବିରାଜ ସାର୍ ହୁଏତ ବିଶ୍ୱନାଥକୁ ଶତ୍ରୁ ବୋଲି ଭାବୁନାହାନ୍ତି, କିନ୍ତୁ ବିଶ୍ୱନାଥ ବିରାଜ ସାର୍ଙ୍କୁ ତାର ସବୁଠୁ ବଡ଼ ଶତ୍ରୁ ବୋଲି ଭାବୁଛି। ଆଗରୁ ସାର୍ଙ୍କ ଉପରେ ଆଟାକ୍ ବି କରିସାରିଛି, ଆଉ ସାର୍ଙ୍କ ଜୀବନ ବଞ୍ଚାଇବା ପାଇଁ ମୁଁ ଗୁଳି ବି ଖାଇଛି। ଏ ଗୁଳି ଫୁଳି ଏସବୁ କିଛି ନାହିଁ, ସେଥିପାଇଁ ମୋ ମନରେ ଟିକେ ବି ଡର ଭୟ ନାହିଁ, କାହିଁକିନା ବିରାଜ ସାର୍ଙ୍କ ପାଇଁ ମୁଁ ଜୀବନ ଦେବାକୁ ବି ପ୍ରସ୍ତୁତ ଅଛି। ହେଲେ ସାର୍ଙ୍କ ସେଫ୍ଟି ପାଇଁ ତୁମର ହେଲ୍ପ ଦରକାର ନନ୍ଦିନୀ। ଆଉ ତମେ ଯଦି ହେଲ୍ପ ନ କରିବ ତାହେଲେ ମୁଁ ନିଜେ।
ମୁଁ ରେଡ଼ି ଅଛି ଲେଙ୍କା ବାବୁ, ମୁଁ ରେଡ଼ି ଅଛି।
ବାସ୍।
ଆପଣ ଯାହା କହିଲେ ମୁଁ ସବୁ କରିବି ଲେଙ୍କା ବାବୁ। ଆମକୁ ଯେମିତି ବି ହେଲେ ସେ ବିଶ୍ୱନାଥକୁ ଅଟକେଇବାକୁ ହବ। ବିରାଜ ସାରଙ୍କ ଉପରେ ମୁଁ କେବେ ବି କିଛି ବି ବିପଦ ଆସିବାକୁ ଦେବିନି।
ମୁଁ ତୁମଠୁ ଠିକ୍ ଏହା ଆଶା କରୁଥିଲି Nandini. Thank you so much. ଠିକ୍ ଅଛି, ମୁଁ ଏବେ ଯାଉଛି, କାଲି ପାଇଁ ମୋତେ ବ୍ୟବସ୍ଥା କରିବାକୁ ପଡ଼ିବ। ଆମେ ଯାହା ପ୍ଲାନ୍ କଲେ ସେ ପ୍ଲାନ୍ ଅନୁସାରେ ସବୁ ଠିକ୍ଠାକ୍ ହେବ। ଠିକ୍ ଅଛି। ଆଚ୍ଛା, ମୁଁ କାଲି ତୁମ କଲ୍କୁ ଅପେକ୍ଷା କରିଛି। ବିଶ୍ୱନାଥ ତୁମକୁ କେଉଁ ଜାଗାରେ ଦେଖା କରିବାକୁ କହିବ ମୋତେ ଜଣେଇବ। ବାଇ।
ମୁଁ ବିରାଜ ସାରଙ୍କୁ ବହୁତ ସମ୍ମାନ କରେ, ତାଙ୍କୁ ବହୁତ ଭଲ ପାଏ। ମୋର ଏ ଜୀବନରେ ସାରଙ୍କ ସ୍ଥାନ ଅଦ୍ୱିତୀୟ। ମୋତେ ଯେକୌଣସି ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଲେ ବି ମୁଁ କରିବି, ହେଲେ ବିରାଜ ସାରଙ୍କ ଉପରେ କିଛି ବି ବିପଦ ଆସିବାକୁ ଦେବିନି। ଦରକାର ପଡ଼ିଲେ ମୁଁ ମୋ ଜୀବନ ଦେଇଦେବି ପଛେ, ହେଲେ ସେ ବିଶ୍ୱନାଥକୁ ସାରଙ୍କର କିଛି ବି କ୍ଷତି କରିବାକୁ ଦେବିନି।
ଶୁଣ, କାଲି ନନ୍ଦିନୀ ଘରୁ ବାହାରିଲେ ତମେ ତା ସାଙ୍ଗରେ ଯିବନି, ତାକୁ ଏକୁଟିଆ ଯିବାକୁ ଦେବ, ବୁଝିହେଲା? ମୋତେ ଇନଫର୍ମ କରିବ।
Okay sir.
ଗୋଟେ ବହୁତ ବଡ଼ ଟେନସନ୍ ଗଲା। ବିରାଜ କଥା କହି ନନ୍ଦିନୀକୁ ଇମୋସନାଲ୍ କରି ମୁଁ ତାକୁ ମୋ ପ୍ଲାନ୍ରେ ରାଜି କରିଦେଲି।
କେମିତି କହିବି କହ, କେମିତି କହିବି କହ।
କେବଳ ଜି ସର୍ଥାକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।